ଆମ ସହିତ ଆଜି ଅଛନ୍ତି କେନ୍ଦ୍ର ରେଳ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟାମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ସାର୍, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କୁ ସମାଜକୁ ସ୍ୱାଗତ। ଆପଣ ଜାଣିଥିବେ, 104 ବର୍ଷର ଅନୁଷ୍ଠାନ ଇଏ। ଆପଣ ପୂର୍ବରୁ ଆସିଥିବେ ନିଶ୍ଚୟ, ଏବେ ଆସିଲେ, ତା ଭିତରେ ଆପଣ କେତେ ଖୁସି ଏ ଅନୁଷ୍ଠାନକୁ ଆସି?
ଲୋକ ସେବକ ମଣ୍ଡଳ ଆଉ ସମାଜ ଓଡ଼ିଶାର ସଂସ୍କୃତିରେ, ଓଡ଼ିଶାର ଐତିହ୍ୟରେ, ଓଡ଼ିଶାର ଯାହା ଯେମିତି ଗଢ଼ିଛି ଓଡ଼ିଶା, ସେଇଥିରେ ବହୁତ ଅବଦାନ ଅଛି। ମୁଁ 20 ବର୍ଷ ତଳେ ଏଠି କଟକର ଯେତେବେଳେ ସେବା କରୁଥିଲି, ସେହି ସମୟରେ ମଧ୍ୟ ଗୁଡ଼ାଏ ଥର ଆସିଥିଲି। ଏବେ ମଧ୍ୟ ଆଜି ଯାହା ଏଠି ଆସିକି ଆପଣମାନଙ୍କ ସମସ୍ତଙ୍କ ସହିତ ଭେଟିବାର ସୁଯୋଗ ମିଳିଲା, ବହୁତ ଖୁସି ଲାଗୁଛି।
ସାର୍, ଗୋପବନ୍ଧୁଙ୍କର ଆଜି ବି ଯେଉଁ ଯୁଗ ଅଛି, ତା ଦେହରେ ଆପଣ କେତେ ଫିଲ୍ କରୁଛନ୍ତି, ପ୍ରାସଙ୍ଗିକତା କ'ଣ ରହିଛି ଆଉ ଯୁବପିଢ଼ିଙ୍କ ପାଇଁ କ'ଣ ମେସେଜ ସାର୍ ଗୋପବନ୍ଧୁଙ୍କର ସମାଜ ଦେବା ଉଚିତ କି ଆପଣ କ'ଣ ଫିଲ୍ କରୁଛନ୍ତି?
ଆଜି ବି ଗୋପବନ୍ଧୁଙ୍କର ଯାହା ମେସେଜ ଅଛି, ତାଙ୍କର ଯାହା ତାଙ୍କର ଜୀବନ ଅଛି, ସେଇ ଜୀବନ ଆଜି ମଧ୍ୟ ଆମ ସମସ୍ତଙ୍କୁ ଇନ୍ସପାୟାର କରେ। ଆଜି ଭାରତବର୍ଷ ଗୋଟେ ଏଇଭଳି ଟେକ୍ ଅଫ୍ କରିଛି, ଏଭଳି ଗୋଟେ ପରିସ୍ଥିତିରେ ଅଛି ଯେଉଁଥିରେ ସମସ୍ତଙ୍କୁ ଗୋଟେ ଆଜି ଅପରଚ୍ୟୁନିଟି ମିଳୁଛି ସେବା କରିବାର। ସେଇ ଭାବନା, ସେବା କରିବାର ଯାହା ଭାବନା, ସେଇ ଭାବନା ଗୋପବନ୍ଧୁ ସମସ୍ତଙ୍କୁ ଶିଖାଇଥିଲେ। ତ ସେଇଟା ଆଜି ମଧ୍ୟ ସେତେ ହିଁ ରେଲିଭେଣ୍ଟ ଅଛି।
ସାର୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ପ୍ରଧାନ ସେବକ ଭାବେ କହିଛନ୍ତି। ଆପଣ ଗୋପବନ୍ଧୁଙ୍କର ସେ ଯେଉଁ ଆଦର୍ଶ, କେନ୍ଦ୍ର ସରକାର କେମିତି ସେଟାକୁ ଇଏ କରୁଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖିବେ ଯଦି ଗତ 10 ବର୍ଷ ଭିତରେ ପ୍ରାୟ ରାଜନୀତିର ମୂଳ ଭାବ ବଦଳି ଯାଇଛି। ରାଜନୀତି ଏବେ ସେବାର ଗୋଟେ ମାଧ୍ୟମ ହେଇଯାଇଛି। ସେହା ମୋଦିଜୀଙ୍କର ବହୁତ ବଡ଼ ଅବଦାନ ଆଉ ସେହା ଗୋପବନ୍ଧୁଙ୍କର ମଧ୍ୟ ସବୁଦିନେ ତାଙ୍କର ଲାଇଫ୍ ହିଁ ସେହା ଥିଲା।
ସାର୍, ଆପଣଙ୍କର କର୍ମଭୂମି ଆପଣ ପୂର୍ବରୁ କହିଛନ୍ତି ଓଡ଼ିଶା। ଏଇଠୁ ଆପଣ IAS ଅଧିକାରୀ ଥିଲେ। ସେ ସାର୍ ଏକ୍ସପିରିଏନ୍ସ ଆଉ ଏବେ ରାଜନେତା ଭାବେ ଏକ୍ସପିରିଏନ୍ସ, ଆପଣଙ୍କୁ ସାର୍ କୋଉ ମାର୍ଗଟା ଭଲ ଲାଗୁଛି, କୋଉ ଏକ୍ସପିରିଏନ୍ସଟା ସାର୍ ଭଲ ଲାଗୁଛି ଆଉ ତା ଭିତରେ କୋଉଟାକୁ ସାର୍ ଆପଣ ବେଶୀ ଆଦର କରିବେ, କୋଉଟା ଆପଣଙ୍କର?
ଯେ ଆମ ଯେକୌଣସି ବାଟରେ, ଯେକୌଣସି ମାଧ୍ୟମରେ ସେବା କରିବାର ଭାବନାରେ ଯଦି ଆମେ କାମ କରିବା, ଉଭୟ ଇକ୍ୱାଲି ଇଫେକ୍ଟିଭ ଥାଏ। ମନରେ ଭାବନାଟା କ'ଣ, ତାରି ଉପରେ ସବୁ ନିର୍ଭର କରେ। ମନରେ ଭାବନା ଯଦି ସେବାର ଥାଏ, ତାହେଲେ ଆପଣ ରାଜନୀତି ମାଧ୍ୟମରେ ସେବା କରନ୍ତୁ ନା IAS ମାଧ୍ୟମରେ ସେବା କରନ୍ତୁ, ଉଭୟ ସମାନ।
ସାର୍, ଆପଣ ତିନିଟି ବଡ଼ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ଯେଉଁ ଆପଣଙ୍କ ପାଖରେ ଅଛି, ରେଳ ମନ୍ତ୍ରଣାଳୟ, ଡାକ ମନ୍ତ୍ରଣାଳୟ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ଏ ଅଛି। ସାର୍, ଆପଣ କୋଉଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଆଉ ଆପଣଙ୍କର ଫୋକସରେ ସାର୍ କ'ଣ କ'ଣ ରହିଛି?
ହଁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ଫୋକସ୍ ଅଛି ଯେ ଯେଉଁ କାର୍ଯ୍ୟରେ ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆସିପାରେ, ସେ କାର୍ଯ୍ୟ ଉପରେ ଫୋକସ୍ ରଖିବା ଉଚିତ। ଧରନ୍ତୁ postal office, post office, postal ସେବା, ତା ମାଧ୍ୟମରେ ଯଦି ଗରିବ ଲୋକଙ୍କ ଘରକୁ ଘରେ ବସି ତାଙ୍କର ପେନସନ୍ ପହଞ୍ଚି ପାରିବ, ଗୋଟେ ରେଲୱେ ମାଧ୍ୟମରେ ଯଦି ଲୋକଙ୍କୁ ଗୋଟେ ଭଲ ସେବା ମିଳିପାରିବ, ଭଲ କ୍ୱାଲିଟି ସେବା ମିଳିପାରିବ, କମ୍ୟୁନିକେସନ୍ ଯୋଗାଯୋଗ ମାଧ୍ୟମରେ ଯଦି ଲୋକଙ୍କୁ ଯାହା ନୂଆ ଅପରଚ୍ୟୁନିଟିଜ୍ ମିଳିପାରିବ, ଏସବୁ ଜିନିଷ ବାସ୍ ପ୍ରତ୍ୟେକ କ୍ଷେତ୍ରରେ ମୋଦିଜୀଙ୍କର ଗୋଟାଏ ତାଙ୍କର ସବୁଦିନେ ଥାଏ ଯେ ଲୋକଙ୍କ ଜୀବନରେ କେଉଁ ପ୍ରକାରରେ ଆମେ ଚେଞ୍ଜ ଆଣିପାରିବା, କେଉଁ ପ୍ରକାର ଆମେ ଟ୍ରାନ୍ସଫର୍ମ କରିପାରିବା, କେଉଁ ପ୍ରକାରରେ ଆମେ ଲୋକଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିପାରିବା। ଏ ତିନୋଟି ମନ୍ତ୍ରାଳୟ ସେଇ ସୁଯୋଗ ଦିଏ। ସେଥିପାଇଁ ମୁଁ ମୋଦିଜୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏତେ ବଡ଼ ରେସ୍ପନ୍ସିବିଲିଟି ଦେଇକି ଆଜି ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି।
ସାର୍, ଆପଣ ଏଇ ଯେଉଁ ତିନିଟି ବିଭାଗ ଅଛି, ଏଥିରେ ତିନିଟି ବିଭାଗର କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ କେମିତି ସାର୍ ସମନ୍ୱୟ ରକ୍ଷା କରି ଆପଣ କେମିତି ଯୋଜନା କରିଛନ୍ତି, କେମିତି ଅଧିକ ସେବା କରିପାରିବେ, ଆପଣଙ୍କ ସମୟରେ ତିନୋଟି ବିଭାଗର କେମିତି ଡେଭଲପମେଣ୍ଟ ହେଇପାରିବ, କ'ଣ କ'ଣ ସାର୍ ଯୋଜନା ରହିଛି?
ମୁଁ ଗୋଟେ ଗୋଟେ କରିକି ତିନୋଟି ବିଭାଗ କଥାଟା କହିବି। ପ୍ରଥମ ହେଲା ରେଲୱେ ମିନିଷ୍ଟ୍ରି। ରେଲୱେ ସମସ୍ତଙ୍କର ଗୋଟେ ମାନେ ଟ୍ରାନ୍ସପୋର୍ଟେସନର ସବୁଠାରୁ ବଡ଼ ମାଧ୍ୟମ। ରେଲୱେ ପାଇଁ ଯଦି ଆପଣ ଦେଖିବେ, 2014 ପୂର୍ବରୁ ଓଡ଼ିଶା ଭଳି ଇମ୍ପୋର୍ଟାଣ୍ଟ ରାଜ୍ୟକୁ, ଓଡ଼ିଶା ଭଳି ବଡ଼ ରାଜ୍ୟକୁ ମିଳୁଥିଲା ମାତ୍ର 830 କୋଟି ଟଙ୍କା ବର୍ଷକୁ। ଏତେ ବଡ଼ ରାଜ୍ୟ, ଏତେ ବଡ଼ ନେଟୱାର୍କ, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ମାତ୍ର 830 କୋଟି ଟଙ୍କାରେ କିଛି ହେଉନି, ହେଇପାରୁନଥିଲା। ପ୍ରାୟ ମାନେ ପ୍ରୋଜେକ୍ଟସରେ ବର୍ଷକୁ 30-40 କିଲୋମିଟର ଆଡ଼୍ ହେଉଥିଲା। ଏବେ ମୋଦିଜୀ ଦେଉଛନ୍ତି 10,000 କୋଟି ଟଙ୍କା। କେଉଁଠି 800 କୋଟି ଟଙ୍କା ଥିଲା, କେଉଁଠି 10,000 କୋଟି ଟଙ୍କା। 10,000 କୋଟି ଟଙ୍କା ଆଉ କାମ କରିବା ପାଇଁ ମୋଦିଜୀଙ୍କର ଯାହା ମାର୍ଗଦର୍ଶନ, ଯେମିତି ସେ ଫୋକସ୍ ସହିତ ବାରମ୍ବାର ରେଗୁଲାରଲି ରିଭ୍ୟୁ କରନ୍ତି, ତାରି ଯୋଗୁଁ ଆଜି ଓଡ଼ିଶାରେ ଗତ ବର୍ଷ 448, 448 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଲା, ରେଲୱେ ଟ୍ରାକ୍ସ ତିଆରି ହେଲା, 448 କିଲୋମିଟର। ଏଇ ବର୍ଷ ମଧ୍ୟ ପାଖାପାଖି 460 kilometre, 460 kilometre railway track ଓଡ଼ିଶାରେ ରେଡ଼ି ହେବ, ଓଡ଼ିଶାରେ କାମରେ ଲାଗିବ। ଗୁଡ଼ାଏ ପୁରୁଣା ପୁରୁଣା ପ୍ରକଳ୍ପ ଥିଲା। ଧରନ୍ତୁ ଖୋର୍ଦ୍ଧା ବଲାଙ୍ଗୀର। ଖୋର୍ଦ୍ଧା ବଲାଙ୍ଗୀର ମାନେ 40 ବର୍ଷ ପୁରୁଣା ପ୍ରୋଜେକ୍ଟ। ଗତ 10 ବର୍ଷ ଭିତରେ 301 କିଲୋମିଟର ଭିତରୁ ପାଖାପାଖି 152 କିଲୋମିଟର ହେଇଯାଇଛି ଅଲରେଡ଼ି। ଖୋର୍ଦ୍ଧା ସାଇଡ଼ରୁ ଯଦି ଦେଖିବା, ଦଶପଲ୍ଲା ପର୍ଯ୍ୟନ୍ତ ରେଡ଼ି ହେଲାଣି ଆଉ କାମରେ ଲାଗିଲାଣି। ବଲାଙ୍ଗୀର ସାଇଡ଼ରୁ ଦେଖିବା, ପ୍ରାୟ ସୋନପୁର ପର୍ଯ୍ୟନ୍ତ ଆସିଲାଣି। ଆଉ ପୁରୁଣା କଟକ ମାନେ ବୌଦ୍ଧ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିବାର ଆଉ 2-3 ମାସ ଭିତରେ ପୁରୁଣା କଟକ ପର୍ଯ୍ୟନ୍ତ ପହଞ୍ଚିଯିବ। ସେଇଭଳି ପ୍ରୋଜେକ୍ଟ ଆଫ୍ଟର ପ୍ରୋଜେକ୍ଟ, ମୁଁ ଆପଣଙ୍କୁ ଗୋଟେ ଲିଷ୍ଟଟା ଦେବି, ପ୍ରୋଜେକ୍ଟ ଆଫ୍ଟର ପ୍ରୋଜେକ୍ଟ।
ସାର୍, ଏଠି ଆଉ ଗୋଟେ ମୁଁ ଆପଣଙ୍କୁ ଟିକେ ଇଣ୍ଟରଫିୟର କରିବାକୁ ଚାହୁଁଛି। ଓଡ଼ିଶାର ଯେଉଁ ନେଟୱାର୍କ ଅଛି ସାର୍, ରେଳ ନେଟୱାର୍କ, କିଛି ଜିଲ୍ଲା ଏପରି ଅଛି ଏପର୍ଯ୍ୟନ୍ତ ସାର୍ ସେଠିକି ରେଳ ଯୋଗାଯୋଗ ହେଇପାରୁନି। ତା ପାଇଁ କିଛି ସାର୍ ପ୍ଲାନ୍ ଅଛି?
ବିଲକୁଲ। 70 ବର୍ଷରେ ଯାହା ହେଇନଥିଲା, ସେସବୁ କାମ ଏବେ ହେଉଛି। ସେଇ ସବୁ କାମଟା ଏବେ ହେଉଛି। ଆପଣ ଦେଖିବେ ପାଖାପାଖି ନୂଆ ପ୍ରୋଜେକ୍ଟସରେ, ଧରନ୍ତୁ ଯାଜପୁରରୁ, ଯାଜପୁର ସହରକୁ ଦେଇକି ଆଗେ ଧାମରା ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାଟା କନେକ୍ଟ ହେଇଯିବ। ନୟାଗଡ଼ ଜିଲ୍ଲାକୁ କନେକ୍ଟିଭିଟି, ଫୁଲବାଣୀ ଜିଲ୍ଲାକୁ କନେକ୍ଟିଭିଟି, ବୌଦ୍ଧ ଜିଲ୍ଲାକୁ କନେକ୍ଟିଭିଟି, ସୋନପୁରକୁ କନେକ୍ଟିଭିଟି, ମଲକାନଗିରିକୁ କନେକ୍ଟିଭିଟି, ମାନେ ୱାନ୍ ଆଫ୍ଟର the other ପ୍ରତ୍ୟେକ ଜିଲ୍ଲାକୁ କିଭଳି ଭାବରେ ସିଷ୍ଟମାଟିକ୍ ୱେରେ କନେକ୍ଟିଭିଟି ଦିଆଯାଉ, ତାରି ପାଇଁ କାମ ଚାଲିଛି। ଆଉ 450 କିଲୋମିଟର ବର୍ଷକୁ ନୂଆ tracks, it's not a small thing. ମାନେ ଆପଣଙ୍କୁ ଯଦି ମୁଁ ଡେଟା ଦେବି, ଗତ 10 ବର୍ଷ ଭିତରେ ଟୋଟାଲ 1700 kilometre add ହେଇଛି ନୂଆ ଟ୍ରାକ୍ସ। ତାର ମାନେ କ'ଣ? ତାର ମାନେ ହେଲା ଏଣ୍ଟାୟାର ଶ୍ରୀଲଙ୍କାରେ ଯେତେ ନେଟୱାର୍କ ଅଛି, ପୁରା ଦେଶରେ ଯାହା ଶ୍ରୀଲଙ୍କା ଦେଶରେ ଯେତେ ନେଟୱାର୍କ ଅଛି, ସେତିକି ଆମେ ଓଡ଼ିଶା ପ୍ରଦେଶରେ ଆଡ଼୍ କରିଛୁ 10 ବର୍ଷ ଭିତରେ। That is the pace at which work is happening. ଓଡ଼ିଶାର ଯାହା ଆମର ସ୍ପେଶାଲ ଟ୍ରାଇବାଲ ଆର୍ଟସ୍ ହଉ, ଯାହା ଆମର ଯାହା ବୁଣକରମାନେ, ହସ୍ତଶିଳ୍ପୀମାନେ, ତାଙ୍କର କାମଟା ଯାହା ହଉ, ସେଇ କାମକୁ ଗୋଟେ ନୂଆ ମାଧ୍ୟମ ଦେବା ପାଇଁ ଓଡ଼ିଶାରେ 48 ଷ୍ଟେସନ୍ସରେ ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟର ଷ୍ଟଲ୍ସ ଲାଗିଛି। ତାଙ୍କୁ ଗୋଟେ ନୂଆ ମାଧ୍ୟମ ମିଳିଲା, ଆମର ହସ୍ତଶିଳ୍ପୀମାନଙ୍କୁ ଗୋଟେ ନୂଆ ମାଧ୍ୟମ ମିଳିଲା। କିଛି ଦିନ ତଳେ ମାଣିଆବନ୍ଧ ଯାଇଥିଲି। ମାଣିଆବନ୍ଧରେ ଲୋକ କହିଲେ ଯେ ଯଦି ଆମେ ଷ୍ଟେସନରେ ଗୋଟେ ଜାଗା ମିଳିଯିବ, ଆମ ପ୍ରଡ଼କ୍ଟକୁ ଆମେ ଭଲ କରି ବିକ୍ରି କରିପାରିବା। ହେଲେ ଆମେ କଟକ ଷ୍ଟେସନରେ ମାଣିଆବନ୍ଧର ଗୋଟେ ଷ୍ଟଲ୍ ତିଆରି କଲୁ। ସେଇଭଳି ଭାବନାରେ ଓଡ଼ିଶାରେ କାମଟା ରେଲୱେର ଚାଲିଛି।
ସାର୍, ଆପଣ କିଛି ପୂର୍ବରୁ କହୁଥିଲେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀରର ଯେଉଁ ନେଇକରି କାମ, ସାର୍ କିଛି ଯୋଜନା ରହିଛି କେତେ ବର୍ଷ ଭିତରେ ସରିବ?
ହଁ, ସେଟା ଆଉ ଖୁବ୍ ଶୀଘ୍ର ସରିଯିବ। ଏ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ସେ ଫରେଷ୍ଟର ଗୋଟେ ସେକ୍ସନଟା ଥିଲା, ସେଇ ସେକ୍ସନରେ ପରମିଶନ୍ସ ମିଳୁନଥିଲା। ଏବେ ରାଜ୍ୟ ସରକାର ଫରୱାର୍ଡ଼ କଲେ, ତାପରେ ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରରୁ ଆମେ ସେଟା ଆପ୍ରୁଭାଲ୍ କରାଇଲୁ ଆଉ ସେ କାମ ମଧ୍ୟ ଆଗେଇଲାଣି। ସେଟା ଏବେ ସରି ଆସିଲାଣି।
ସାର୍, ବିଭିନ୍ନ ରେଳପଥ ବି ଅଛି, ଯେଉଁଟାକି ଆମେ ଏଠି କହିପାରିବା ହରିଦାସପୁର ପାରାଦୀପ, ଅନୁଗୁଳ ସୁକିନ୍ଦା, ଭଦ୍ରକ ଧାମରା। ତା ପାଇଁ ଗୋଟେ ଥିଲା ସାର୍, ଯେଉଁ ଜାଗା ନେଇକରି ଅସୁବିଧା, ସେଇଟା କେନ୍ଦ୍ର ସରକାର ମାନେ ଆପଣ ମନ୍ତ୍ରଣାଳୟ ରାଜ୍ୟ ସରକାର ସାଙ୍ଗରେ କେମିତି କୋଅର୍ଡିନେଟ୍ କରିକି ସାର୍ କରୁଛନ୍ତି?
ଦେଖନ୍ତୁ, ଯେକୌଣସି ବଡ଼ କାମଟା କରିବାକୁ ହେଲେ ସମସ୍ତଙ୍କୁ ପ୍ରୟାସ କରିବାକୁ ପଡ଼େ। ସମସ୍ତଙ୍କୁ ଯେମିତି ମୋଦିଜୀ କହନ୍ତି, "ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।" ସମସ୍ତଙ୍କୁ ପ୍ରୟାସ କରିବାକୁ ପଡ଼େ। ମୁଁ ସବୁଦିନେ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ ସବୁଦିନେ ଯେ ଓଡ଼ିଶାର ଯାହା ଭବିଷ୍ୟ ଅଛି, ଓଡ଼ିଶାର ଯାହା ଡେଭଲପମେଣ୍ଟ ଅଛି, ସେଥିରେ ସମସ୍ତେ ସହଯୋଗ କରନ୍ତୁ। ସହଯୋଗ କଲେ ଗୁଡ଼ାଏ କାମଟା କରିହେବ।
ସାର୍, ଯେଉଁ ନୂଆ ଡିଭିଜନ କିଛି ଆମର ଉତ୍ତର କି ପଶ୍ଚିମ ଓଡ଼ିଶାରେ ହେବା ଭଳି କିଛି ଦାବି ଆସୁଛି।
ଏବେ ଦେଖନ୍ତୁ, ଏବେ ଟେକ୍ନୋଲୋଜି ଯେମିତି ଆସିଲାଣି, ନୂଆ ଡିଭିଜନର ଦାବି ଆଗେ ହେଉଥିଲା କାହିଁକି ଯେ ଫଣ୍ଡସ୍ ବେଶୀ ଆସୁ। ଏବେ ଫଣ୍ଡସ୍ ତ ମୋଦିଜୀ ଯଥେଷ୍ଟ ଦେଉଛନ୍ତି। ଆମେ ମାନେ ଯେତେ ଭାବୁନଥିଲେ, ତାଠୁ ଅଧିକା ମୋଦିଜୀ ଫଣ୍ଡସ୍ ଦେଉଛନ୍ତି। ସେଥିପାଇଁ ଆଉ ଡିଭିଜନ କଥାଟା ଆଉ ଇରେଲେଭେଣ୍ଟ ହେଇଯାଇଛି।
ସାର୍, ଆପଣଙ୍କ ମତରେ ତାମାନେ ଆଉ ଡିଭିଜନ ବଢ଼େଇବାର କୌଣସି ଆବଶ୍ୟକତା ନାହିଁ?
ଦରକାର ନାହିଁ। ଆବଶ୍ୟକତା ନାହିଁ। ଡିଭିଜନ ବଢ଼ିଲେ କ'ଣ ହୁଏ, ମୁଁ କହୁଛି ଆପଣଙ୍କୁ, ଟେକ୍ନିକାଲ କଥାଟା ଅଛି ଏଟା। ଯେତେ ଡିଭିଜନ ବଢ଼ିବ, ସେତେ ରେଲୱେର ଅପରେସନ୍ କ୍ଷତି ହେବ। କେମିତି? ଡିଭିଜନ ବଢ଼ିଲେ ଆପଣ ଗୋଟେ ଡିଭିଜନରୁ ଅନ୍ୟ ଡିଭିଜନକୁ କ୍ରୁ ଯେ ଷ୍ଟାଫ୍ ଅଛି, ସେମାନେ ଯାଇପାରିବେନି। ତାମାନେ ସେମାନେ ହ୍ୟାଣ୍ଡ ଓଭର କରିବେ ଟ୍ରେନ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗା। ତାମାନେ ଏତେ ସବୁ ଯଦି ଡିଭିଜନ୍ସ ହେବ ହେଲେ କାମଟା ଆହୁରି ଖରାପ ହେବ, କାମଟା ଆହୁରି ମାନେ ହଁ, ତା ଅପେକ୍ଷା ସୁରୁଖୁରୁ ଚାଲିବା ମାନେ ମିନିମମ୍ ଡିଭିଜନ ରହିବା କଥା। ଯଦି ମାନେ ଆପଣ ବିଦେଶ ଦେଖିବେ, ସୁଇଜରଲ୍ୟାଣ୍ଡରେ entire railway system is one division. ସେ ଏଣ୍ଟାୟାର ମାନେ ବହୁତ ଲମ୍ବା ଲମ୍ବା ଡିଭିଜନ ରଖିଛନ୍ତି।
ସାର୍, ବାଙ୍ଗିରିପୋଷିରୁ ଆମର ବାଦାମ ପାହାଡ଼ ଗୋଟେ ଛୋଟ ଏରିଆ ନେଟୱାର୍କ ପାଇଁ ଆମକୁ ସାର୍ ବହୁତ ଯାତ୍ରୀମାନଙ୍କୁ ବୁଲିକି ଯିବାକୁ ସାର୍ ପଡ଼ୁଛି।
ସେଇ ପ୍ରୋଜେକ୍ଟର ବାଙ୍ଗରିପୋଷି ବାଦାମ ପାହାଡ଼ ସେ ପ୍ରୋଜେକ୍ଟର କମ୍ପ୍ଲିଟ୍, ସେଇଟା ବି ରାଜ୍ୟ ସରକାରଙ୍କୁ ଦିଆହେଇଥିବା ପ୍ରୋଜେକ୍ଟରେ ଥିଲା। ଆମେ ଫେରାଇ ନେଲୁ। ଫେରାଇ ଆଣିଲା ପରେ ଆମେ ତାର DPR କରି ସେଟାକୁ ସାଙ୍କସନ୍ କରିକି ଅଲରେଡ଼ି କ୍ୟାବିନେଟ୍କୁ ସାଙ୍କସନ୍ ପାଇଁ ସେଟା ସେ ପରିସ୍ଥିତିରେ ପହଞ୍ଚିଲାଣି ଅଲରେଡ଼ି।
ସାର୍, ଆମେ କେବେ ଆଶା କରିବା, କେମିତି?
ଖୁବ୍ ଶୀଘ୍ର ସାଙ୍କସନ୍ ହେଲେ ଆମେ କାମ
ସେଇଟା ଗୋଟେ ଆମର ରାଷ୍ଟ୍ରପତିଙ୍କ, ମାନ୍ୟବର ରାଷ୍ଟ୍ରପତିଙ୍କର ବି ଜାଗା ସାର୍, କେମିତି ସେଟା କନେକ୍ଟ ହେଇପାରିବ?
ଖୁବ୍ ଶୀଘ୍ର ସେ ପ୍ରୋଜେକ୍ଟଟା ବି ସାଙ୍କସନ୍ ହେଇଯିବ।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆମର ରେଳବାଇକୁ ନେଇକିରି। ରେଳବାଇ ସାର୍ ସବୁବେଳେ ସ୍ୱଚ୍ଛତା ଆଉ ସୁରକ୍ଷା ଉପରେ ଆପଣମାନଙ୍କ ମୋଟୋ ରହିଛି, ସବୁବେଳେ ଏଇଟାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ସାର୍, ସ୍ୱଚ୍ଛତାକୁ ଆପଣ କେତେ ଦୂର ଗୁରୁତ୍ୱ ଦେଉଛନ୍ତି? ସୁରକ୍ଷା ସାର୍ କେମିତି ରେଳବାଇରେ ଚାଲିଛି?
ଦେଖନ୍ତୁ, ଆପଣ 10 ବର୍ଷ ତଳେ ଯଦି କୌଣସି ରେଲୱେ ଷ୍ଟେସନକୁ ଯାଇଥାନ୍ତେ, ସେଠି ଛିଡ଼ା ହେବାଟା ଡିଫିକଲ୍ଟ ହେଉଥିଲା। ମୋଦିଜୀ ଆସିକି ଆରମ୍ଭରୁ ସ୍ୱଚ୍ଛତା ଉପରେ ବହୁତ ଜୋର ଦେଲେ। ପ୍ରାୟ railway stations, railway tracks, railway trains ସବୁ କ୍ଲେନଲିନେସ୍ରେ, ସ୍ୱଚ୍ଛତାରେ ଆଜି ଗୋଟେ ନୂଆ ମାନକ ଆସିଲାଣି ଅଲରେଡ଼ି। ଲୋକ ବି ସେଇ କଥାଟାକୁ ଭାରି ଆପ୍ରିସିଏଟ୍ କରନ୍ତି। ସବୁ ଟଏଲେଟ୍ ଟେକ୍ନୋଲୋଜି ଚେଞ୍ଜ ହେଲା, ସାଫ ସଫାଇ କରିବାର ମାଧ୍ୟମଟା ଚେଞ୍ଜ ହେଲା। ପ୍ରାକ୍ଟିକାଲି ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଏଥିରେ ଆସିଲାଣି। ସୁରକ୍ଷା ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦେଇକି ନୂଆ ଟେକ୍ନୋଲୋଜି ଯାହା ଆଣିଛନ୍ତି, କବଚ 2016ରେ ଆସିଲା। 2000 ମାନେ ଆପଣ ଦେଖନ୍ତୁ, ଏଇ ଯେ କବଚ ଭଳିଆ ଟେକ୍ନୋଲୋଜି 1990sରେ ଆସିବା କଥା ଥିଲା, କିନ୍ତୁ ସେଇ ସମୟର ଯିଏ ବି ଗଭର୍ଣ୍ଣମେଣ୍ଟ ଥିଲା, ସେଇ ଗଭର୍ଣ୍ଣମେଣ୍ଟ ମାନେ, ସେଇ ସରକାର ମାନେ କେବେ ସୁରକ୍ଷା ଉପରେ ଜୋର ଦେଇନଥିଲେ, ଗୁରୁତ୍ୱ ଦେଇନଥିଲେ। ମୋଦିଜୀ ଆସିକି ଗୁରୁତ୍ୱ ଦେଇଛନ୍ତି। 2016ରେ କବଚକୁ ଅପ୍ରୁଭ୍ କରିଛନ୍ତି। 2019ରୁ କାମ ଆରମ୍ଭ ହେଲା। ସେଥିରେ ଗୁଡ଼ାଏ ସର୍ଟିଫିକେସନ୍ ଥାଏ, ସେଫ୍ଟି ସିଷ୍ଟମର ସର୍ଟିଫିକେସନ୍ ଅଲଗା ପ୍ରକାରର ଥାଏ। ସେଇଟା ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଏବେ ପାଖାପାଖି ମାନେ 4000 କିଲୋମିଟର ବର୍ଷକୁ କରିବାର କ୍ଷମତା ଦେଶକୁ, ରାଷ୍ଟ୍ରରେ ଆସିଲାଣି। ସେଟାକୁ ଆହୁରି ବଢ଼ାଇକି ଆମେ 10,000 କିଲୋମିଟର ପ୍ରତିବର୍ଷ କରିବାର।
ସାର୍, କେବେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାରତର ରେଳ କବଚ
ବହୁତ ସେଇ ସିଷ୍ଟମେଟିକ୍ ୱେରେ ଚାଲିବ। ଯେମିତି ଇଲେକ୍ଟ୍ରିଫିକେସନ୍ ହେଲା, ଇଲେକ୍ଟ୍ରିଫିକେସନ୍ 10 ବର୍ଷ ଭିତରେ ପାଖାପାଖି 100% ପହଞ୍ଚି ଆସିଲାଣି। ଓଡ଼ିଶା ତ 100% ଅଲରେଡ଼ି ଇଲେକ୍ଟ୍ରିଫାଇଡ୍ ହେଲାଣି। ତ ସେଇଭଳି ସ୍ପିଡ଼ରେ କାମ କରିବ।